କଲ୍କୁ ସାବଧାନ, ସାଇବର ଠକଙ୍କ ଜାଲରେ ବିଏସ୍ଏନ୍ଏଲ୍ ଇଞ୍ଜିନିୟର। ସିବିଆଇ ଅଫିସରର ପରିଚୟ ଦେଇ ଲୁଟିନେଲେ ୨୫ ଲକ୍ଷ ଟଙ୍କା। ସାଇବର ଥାନାରେ ମାମଲା ପରେ ପୋଲିସର ତନାଘନା। କଟକ ଉରାଳିରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା, ଅଭିଯୁକ୍ତ ବଡ଼ ବାପାକୁ ଆଜୀବନ ଜେଲ୍। ଗାଧୋଇବାକୁ ଡାକି ନେଇ ଦୁଷ୍କର୍ମ କରିଥିଲା ବଡ଼ ବାପା। ଦୁଇ ପୀଡ଼ିତାଙ୍କୁ ୩ ଲକ୍ଷ ଲେଖାଏଁ ଅର୍ଥ ଦେବାକୁ ପକ୍ସୋ କୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତି ରିଅଲ ହିରୋ ସୋସିଆଲ ମିଡିଆ ସାଇଟ୍ରେ ଅପଲୋଡ ହୋଇଥିବା ଭିଡିଓ ବିରୋଧରେ କଲେ ଅଭିଯୋଗ। ଶିକ୍ଷା ରୂପାନ୍ତରଣରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। 6891 ଶିକ୍ଷକଙ୍କ ନିଯୁକ୍ତି। କଳିଙ୍ଗ ଷ୍ଟାଡିୟମରେ ଶିକ୍ଷକମାନଙ୍କୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ସ୍ଥାୟୀ ବ୍ୟବସାୟୀ ଉଠା ଦୋକାନୀଙ୍କ ମଧ୍ୟରେ ବିବାଦ, ମାର୍କେଟ ବିଲ୍ଡିଂରେ ତାଲା। ସମସ୍ୟା ସମାଧାନ ପାଇଁ ଅତିରିକ୍ତ କମିଶନରଙ୍କ ନେତୃତ୍ୱରେ ବୈଠକ। ସ୍ଥାୟୀ ବ୍ୟବସାୟୀଙ୍କ ଜିଦ୍, ସୁରକ୍ଷା ନ ମିଳିଲେ ଖୋଲିବୁନି ଦୋକାନ। ମେୟରଙ୍କୁ ଭେଟି ଆଲୋଚନା କଲେ ଉଠା ଦୋକାନୀ। ତାତିରୁ ମିଳିଲା ସାମାନ୍ୟ ତ୍ରାହି। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଘଡ଼ଘଡ଼ି ସହ ନିର୍ଧୁମ ବର୍ଷା। ବିଭିନ୍ନ ସ୍ଥାନରେ ପାଣି, ଯାତାୟାତ ବାଧାପ୍ରାପ୍ତ। ୬ ତାରିଖରେ ଆସୁଛି ଆଉ ଏକ ଲଘୁଚାପ।